ପାଟକୁରା ବାରିମୂଳରେ କେଉଁ ଆବାହମାନ କାଳରୁ ଏକ ନିଆରା ଢଙ୍ଗରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗଣେଶ ପୂଜା ପୂର୍ବଦିନ ଅପରାହ୍ନରେ ବାବା ତାରକ ଚନ୍ଦ୍ର ପୀଠରେ ନୂଆଖାଇ ପର୍ବ ଅନୁଷ୍ଠିତ ହୋଇଛି। ମହିମା ଅଲେଖ ଧର୍ମାବଲମ୍ବୀମାନଙ୍କ ସମାଗମରେ କୋଭିଡ ନିୟମ ଭିତରେ ଏହି ଉତ୍ସବ ପାଟକୁରା ବାରିମୂଳ ସ୍ଥିତ ତାରକ ଚନ୍ଦ୍ର ପୀଠରେ ବିଧିବଦ୍ଧ ଭାବେ ପାଳିତ ହୋଇଯାଇଛି।
ଗୁରୁ ବ୍ରହ୍ମ ମହିମାଲେ, ମହାମହିମାମୟ ଗୁରୁ ବ୍ରହ୍ମ ମହିମାଲେ, ବିଶ୍ୱ ବ୍ରହ୍ମାଣ୍ଡର ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୁରୁ ବ୍ରହ୍ମ ମହିମାଲେ, ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ଶସ୍ୟମଳପୂର୍ଣ୍ଣ ହଉ। ଗୁରୁ ବ୍ରହ୍ମ ମହିମା ନାଦି ଅଲେ, ଗୁରୁଙ୍କର ଦୟା ହଉ। ଗୁରୁ ବ୍ରହ୍ମ ମହିମା ଲେଖ। ଆମର ପ୍ରବୁଦ୍ଧ ଗୁରୁ ମହିମା ଗୋସ୍ୱାମୀ ଏଇ ନୂଆଖାଇ ପର୍ବକୁ ଆରମ୍ଭ କରିଥିଲେ। ପ୍ରତିବର୍ଷ ଏଇ ତିଥି ବା ଏଇ ଭାଦ୍ରବ ମାସରେ ଆମର ବା ନୂଆଖାଇ ରଖାଯାଇଛି। ମହିମା ଗୁରୁଦେବ ଯିଏ ଥିଲେ, ସେ ପ୍ରତିବର୍ଷ ଏଇ ଆଶ୍ରମରେ କରୁଥିଲେ, ନୂଆଖିଆ କରୁଥିଲେ।
କେତେ ଲୋକଙ୍କ ସମାଗମ ହୁଏ?
ଏଠି ଆଗକୁ ତ ବାପା ହଜାର ହଜାର ଲୋକମାନଙ୍କର ଆୟୋଜନ ହେଉଥିଲା। ଏଇ କୋଭିଡ଼ ସକାଶେ ଅଳ୍ପ ଲୋକମାନଙ୍କର ଆୟୋଜନ ସବୁ କରାଯାଉଅଛି। ଏଠି ଏଇ ବାପା ହେଉଛି ସିଦ୍ଧପୀଠ ଖାନନଗର ମହିମା ଆଶ୍ରମ। ଏ ଆଶ୍ରମରେ ସିଦ୍ଧ ମନୋହର ବାବା ଯିଏ ଥିଲେ, ଆମ ଗୁରୁଙ୍କର ଯେ ଗୁରୁ ସିଦ୍ଧ ମନୋହର ବାବା, ସେ ଏଇଠି ପ୍ରଥମେ ଆସି ଏ ଆଶ୍ରମରେ ବା ଖାନନଗର ଗ୍ରାମରେ ରହି ଧର୍ମଧାମ ପାଳନ କରି ଲୋକମାନଙ୍କୁ ସବୁ ଧର୍ମରେ ଧାରଣା ଦେଇ ଆଶ୍ରମ କରି ରହିଥିଲେ। 1942 ମସିହାରେ ମନୋହର ବାବାଙ୍କର ଘଟାନ୍ତର ହେଲା ପରେ ଏଇ ଜାଗାରେ ସମାଧି ହେଲେ।
ଅଲେଖ ଦେବତା ପ୍ରାଣର ଠାକୁର, ଅଲେଖ ଦେବତା ମଥାର ଠାକୁର ଅଟନ୍ତି ମୋ ପ୍ରାଣଗୁରୁ। ତାଙ୍କ କରୁଣାରୁ ସର୍ବସ୍ୱ ମିଳିବ ଲେଖା ହୋଇଛି ପୂର୍ବରୁ। ଏ ହେଉଛି ମୋ ଗୁରୁଙ୍କର ସିଦ୍ଧବାଣୀ। ମୋ ପରମ ପୂଜ୍ୟ ଦେବ ଗୁରୁଦେବ ତାରକଚନ୍ଦ୍ର ବାବା ମହୋଦୟଙ୍କର ଗୁରୁଦେବ ମନୋହର ଦାସ ବାବା ମହୋଦୟ ଏ ପୀଠର ଆବିର୍ଭାବ କରିଥିଲେ। ସ୍ୱାମୀଙ୍କ ସମୟରୁ ନୂଆଖାଇ ଯେଉଁ ପର୍ବ ସାରା ବିଶ୍ୱବାସୀରେ ବିଦିତ ଅଛି, ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସେ ନୂଆଖାଇ ପର୍ବ ତା ଆଗରୁ ପାଳନ କରାଯାଏ ପ୍ରବୃଦ୍ଧ ସ୍ୱାମୀଙ୍କ ଆଜ୍ଞା ଅନୁସାରେ। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନୂଆଖାଇ ପର୍ବ ପାଳନ ଆଗରୁ ହେଇଥାଏ, ଏଇଥିପାଇଁ କି ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଯିଏ ମହାପ୍ରଭୁ ଶୂନ୍ୟ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମଙ୍କ ପାଇଁ ସର୍ବପ୍ରଥମେ ବାଲି ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ପୀଠରେ ସମର୍ପଣ କରାଯାଏ। ସେହେତୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେତେ ସାଧୁସନ୍ଥ ଅଛନ୍ତି, ବାଲି ଦ୍ୱିତୀୟ ବାଲି ତୃତୀୟା ତିଥିରେ ସେମାନଙ୍କର ସମର୍ପଣ ଉତ୍ସବ ହୁଏ।
ମୁଁ ଆରତୀ ଓଝା। ମୁଁ ବାବାଙ୍କର ମାନେ ଦୀକ୍ଷା ନେଇଛି, ଦୀକ୍ଷା ନେଇନି ଯଦିଓ ମୁଁ ତାଙ୍କ ଦୀକ୍ଷିତ। ଆଉ ମୁଁ ବାବାଙ୍କ ଆଜି ହେଉଛି ପବିତ୍ର ନୂଆଖାଇ ପର୍ବ। ଏ ପର୍ବଟା ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ଆଉ କୋଭିଡ଼ କଟକଣା ଯୋଗୁଁ ଖୁବ୍ କମ୍ ଲୋକ ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ମନ ଦୁଃଖ। ଯେମିତି ସର୍ବ ସାଧାରଣ ଭାବରେ ଯେମିତି ହେଉଥିଲା, ଆଜି ସେମିତି ବହୁ ଆଡ଼ମ୍ବରରେ ନ ହେଇକି ତଥାପି ଭଲ ହେଇଛି, ଆଉ ସେଥିପାଇଁ ଆମେ ବହୁତ ଖୁସି।
ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି।